ପାଣିପାଗ ଖବରକୁ ଆସିବା। ସେପ୍ଟେମ୍ବର 29ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଉ 24 ଘଣ୍ଟା ପରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ଅଛି। ଅର୍ଥାତ୍ ସେପ୍ଟେମ୍ବର 30ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପର ସମ୍ଭାବନା ରହିଛି। ଲଘୁଚାପ କେନ୍ଦ୍ର ସୃଷ୍ଟି ହେବା ପରେ ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇପାରେ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଯଦି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନିଏ, ତାର ଦିଗ ଏବଂ ବେଗ କଣ ରହିବ ସେ ନେଇକି ଆକଳନ ବି ଆରମ୍ଭ ହୋଇସାରିଲାଣି। ପୂର୍ବରୁ ଆମେ ଦେଖିଥିଲେ ଆଇଏମଡି ତରଫରୁ ଏକଥା ବି ସ୍ପଷ୍ଟ କରାଯାଇଥିଲା କି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହୁଛି, ଅବପାତରେ ମଧ୍ୟ ପରିଣତ ହୋଇପାରେ, କିନ୍ତୁ ତାର ପ୍ରଭାବ କେତେ ରହିବ କିମ୍ବା କେତେ ଦୂର ଏହା ବାତ୍ୟାର ରୂପ ନେବ, ଏହାର କେତେ ମାତ୍ରାରେ ଘନୀଭୂତ ହେବ ସେ ନେଇକି ବର୍ତ୍ତମାନଠୁ ଆକଳନ କରାଯାଇ ପାରୁନାହିଁ। କିନ୍ତୁ ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଯେତେବେଳେ ଲଘୁଚାପ କ୍ଷେତ୍ରର ରୂପ ନେଉଛି, ଅଧିକ ଘନୀଭୂତ ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇକି ସୂଚନା ଦେଇଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ତେବେ ଯଦି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଉଛି, ତାହେଲେ ଏହାର ଗତି କେଉଁଆଡ଼େ ରହିବ, ବେଗ କଣ ରହିବ, ସେ ସବୁ ନେଇ ବର୍ତ୍ତମାନ ଆକଳନ ଆରମ୍ଭ ହୋଇସାରିଛି। ଉତ୍ତର ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ନେଇକି ବର୍ତ୍ତମାନ ସ୍ପଷ୍ଟ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ସହିତ ଅଧିକ ଆଲୋଚନା କରିବି ସାର୍, କିନ୍ତୁ ପ୍ରଥମେ ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ କାମରାଜ ଦ୍ୱିବେଦୀ। କାମରାଜ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ କଥା ଆମେ କହୁଛେ ଘୂର୍ଣ୍ଣିବଳୟ ଲଘୁଚାପ, ଏହାର ମଡେଲ କଣ ବର୍ତ୍ତମାନ ଶୋ କରୁଛି ଏବଂ କଣ ଆକଳନ ବର୍ତ୍ତମାନଠୁ?
ଦେଖନ୍ତୁ, ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଗୋଟେ ଛନକା ସୃଷ୍ଟି ହୁଏ। ସେ ଛନକା ହେଉଛି ବାତ୍ୟାର ଛନକା। ଏବଂ ଦେଖନ୍ତୁ, ଅକ୍ଟୋବର ଆସୁ ଆସୁ ପ୍ରଥମେ ଯେଉଁ ଖବର ଆସୁଥିଲା, ପ୍ରଥମେ ବିଭିନ୍ନ ମଡେଲ ଦେଖାଉଥିଲେ ଏବଂ ଆଜି ପାଣିପାଗ ବିଭାଗ ଏକ ଟ୍ୱିଟ୍ କରି ସୂଚନା ଦେଇଛି ଯେ ସେପ୍ଟେମ୍ବର 29 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହାର 24 ଘଣ୍ଟା ପରେ ତା ଲଘୁଚାପର ରୂପ। ଆମେ ସେଇ ଟ୍ୱିଟ୍ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ, ଇଏ ହେଉଛି ସେଇ ଟ୍ୱିଟ୍ ଯେଉଁଥିରେ ସେମାନେ କହିଛନ୍ତି ଯେ 29ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ 24 ଘଣ୍ଟାରେ ଅର୍ଥାତ୍ ସେପ୍ଟେମ୍ବର 30 ତାରିଖରେ ଲଘୁଚାପରେ ସୃଷ୍ଟି ହେବ ଏବଂ ତାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଇଏ ହେଉଛି ସେଇ ଟ୍ୱିଟ୍ ଯେ ପାଣିପାଗ ବିଭାଗ ଯେଉଁ ଟ୍ୱିଟ୍ ଦେଖେଇଥିଲା ଯେ ଆଜି ସେଇ ଲଘୁଚାପ ସେପ୍ଟେମ୍ବର 29 ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାପରେ ଘନ ଦେଖିବେ କି ତାପରେ ଧୀରେ ଧୀରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାପରେ 24 ଘଣ୍ଟା ପରେ ଏହା ଲଘୁଚାପରେ ସୃଷ୍ଟି ହେବ। ଇଏ ହେଉଛି ସେଇ ଟ୍ୱିଟ୍ ଆପଣ ଦେଖେଇଦେବାକୁ ଚାହୁଁଛି। ଏ ଜାଗାରେ ଆମେ ଯେଉଁ କହୁଛନ୍ତି, ଏ ଜାଗାରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏ ହେଉଛି ଉତ୍ତର ଆଣ୍ଡାମାନ ସାଗର ଏବଂ ଏଇ ଦେଖୁଛନ୍ତି East Central Bay of Bengal ତାର ପାର୍ଶ୍ୱବର୍ତ୍ତୀ ଏରିଆ। ଏ ଅଞ୍ଚଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବ ଏବଂ 24 ତାରିଖ ଆମେ ଯଦି କହିବା ଏଇ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବ ଏବଂ ତାପରେ ଯଦି କହିବା ଆମେ ଯେଉଁ କହୁଛନ୍ତି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ଗତି କରିବ ଏବଂ ଗତି କରିକି ଧୀରେ ଧୀରେ ଘନୀଭୂତ ହେବ। ଏବଂ ଯଦି ଏଭଳି ହେଉଛି ତେବେ କେତେ ଘନୀଭୂତ ହେଉଛି, କେତେ କେଉଁ ଦିଗକୁ ଗତି କରୁଛି ତା ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ଯାହା ପାଣିପାଗ ବିଭାଗ କହୁଛି ଯେ 29 ତାରିଖରେ ଏହି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାପରେ ଅର୍ଥାତ୍ ତା ପରବର୍ତ୍ତୀ 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ। ସେଭଳି ଆମେ ଯଦି ୱିଣ୍ଡିର କଥା ଦେଖିବା, ୱିଣ୍ଡି ଦେଖନ୍ତୁ, ୱିଣ୍ଡି ଯାହା କହୁଛି ଆମକୁ ବର୍ତ୍ତମାନ ଆମେ ଆପଣ ୱିଣ୍ଡିର ସେ ଯେଉଁ ବିଭିନ୍ନ ମଡେଲ ଅଛି, ବିଭିନ୍ନ ମଡେଲ ଯାହା କହୁଛନ୍ତି ୱିଣ୍ଡିରେ ଆମେ ଦେଖିବାକୁ ଚାହିଁବୁ। ଇଏ ହେଉଛି ୟୁରୋପିଆନ ମଡେଲ କଥା ଆମେ ଦେଖାଉଛୁ, ଯେଉଁ ମଡେଲରେ ଯେଉଁଠାରେ ସେମାନେ କହୁଛନ୍ତି କି ଆପଣ ଯଦି ଦେଖିବା ଧୀରେ ଧୀରେ ଆଗକୁ ବଢ଼ିବା, ଧୀରେ ଧୀରେ ଆଗକୁ ବଢ଼ିବା, ଆପଣ ଦେଖିବେ ଯେ କେଉଁ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଧୀରେ ଧୀରେ ଆପଣ ଯଦି ଆଗକୁ ବଢ଼ିବେ ଆପଣ ଦେଖିପାରିବେ ୟୁରୋପିଆନ ମଡେଲ ଯାହା କହୁଛି ଯେ ଧୀରେ ଧୀରେ ଆପଣ ଦେଖିବେ ଏଇ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ ଏଇ ଅଞ୍ଚଳ ଯଦି କହିବା ଏଇ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇ ଧୀରେ ଧୀରେ ଲଘୁଚାପର କ୍ଷେତ୍ର ରୂପ ନେଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା ଇଏ ହେଉଛି 29 ତାରିଖ ଚିତ୍ର ଏବଂ ତାପରେ ଧୀରେ ଧୀରେ ଆଗକୁ ଯିବା ଆପଣ ଦେଖନ୍ତୁ ଏହା ଧୀରେ ଧୀରେ ଆଗକୁ ବଢୁଛି। ଇଏ ହେଉଛି ୟୁରୋପିଆନ ମଡେଲର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଧୀରେ ଧୀରେ ଆଗକୁ ବଢ଼ିବା ପରେ ଅଧିକ ଘନୀଭୂତ ହେଉଛି ଏବଂ ଇଏ ଦେଖନ୍ତୁ ଦକ୍ଷିଣ ମିଆଁମାରର ଚିତ୍ର, ଦକ୍ଷିଣ ମିଆଁମାର ଏବଂ ସେହି ଅଞ୍ଚଳରେ ଥିବା ଆଣ୍ଡାମାନ ଏବଂ ବଙ୍ଗୋପସାଗର ଅଞ୍ଚଳରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଦେଖିବେ ଯେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରୁଛି ଏବଂ ଗତି କରିବା ଫଳରେ ଅଧିକ ଘନୀଭୂତ ହେବାରେ ଲାଗିଛି। ଦେଖନ୍ତୁ ଉତ୍ତର ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଏହା ଅଧିକ ଘନୀଭୂତ ହେଉଛି ଏବଂ ଯଦି ଆଉ ଟିକେ ଆଗକୁ ଯିବା ଅର୍ଥାତ୍ ଯଦି 1 ତାରିଖ ବେଳକୁ ଯିବା ଆପଣ ଦେଖନ୍ତୁ ଇଏ ହେଉଛି ବାଂଲାଦେଶ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଏଇ ଅଞ୍ଚଳକୁ ଧୀରେ ଧୀରେ ଗତି କରୁଛି। ଅର୍ଥାତ୍ ଯେଉଁ ୟୁରୋପିଆନ ମଡେଲ କହୁଛି ଯେ ବାତ୍ୟାଟି ଟିକେ ଅଧିକ ଉତ୍ତରକୁ ଗତି କରୁଛି ଏବଂ ଧୀରେ ଧୀରେ ଗତି କରି ଆପଣ ଯଦି ଦେଖିବେ ୟୁରୋପିଆନ ମଡେଲ ଅଞ୍ଚଳରେ 2 ତାରିଖ ବେଳକୁ ଏହା ବାଂଲାଦେଶ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚୁଛି। କିନ୍ତୁ ଏବେଠୁ କହିବା ସମ୍ଭବ ନୁହଁ, କାରଣ ଯାହା ପାଣିପାଗ ବିଭାଗ କହିଛି ଏବେ କେବଳ ଲଘୁଚାପ ଯାଏଁ କଥା ଅଛି। ତାପରେ ଧୀରେ ଧୀରେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗକୁ ଗତି କରିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ,
ସ୍ପଷ୍ଟ ହୋଇଯିବ ନିହାତି। ଆଚ୍ଛା ପ୍ରଫେସର ପଟ୍ଟନାୟକ, ଯେଉଁ ଆଶଙ୍କା ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରିବା ଆରମ୍ଭ କଲାଣି, କାହିଁକିନା ଅକ୍ଟୋବର ମାସ ବାତ୍ୟାର ମାସ ବୋଲି ସମସ୍ତେ ଜାଣିଛନ୍ତି, ବିଶେଷ କରି ସେ ଲକ୍ଷ୍ମୀ ପୂଜା ପରେ ପରେ କିମ୍ବା ତା ପୂର୍ବବର୍ତ୍ତୀ ସମୟରେ ଯେତେବେଳେ ମୌସୁମୀ ଅପସାରଣ ହୋଇଥାଏ, ସେତେବେଳେ ଏମିତି କିଛି ଗୋଟେ ସୂଚନା ସାମ୍ନାକୁ ଆସିଥାଏ କିମ୍ବା ଏମିତି ଗୋଟେ ସଂକେତ ସାମ୍ନାକୁ ଆସିଥାଏ। ଏସବୁ ଯେଉଁ ମଡେଲ ଯାହା ଇଣ୍ଡିକେଟ୍ କରୁଛି, ସେ ମଡେଲ ହିସାବରେ ଆପଣଙ୍କ ଆକଳନ କଣ ରହୁଛି?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଦକ୍ଷିଣ ଚାଇନା ସାଗରରେ ଅଛି, ଆଉ ନେକ୍ସଟ 72 ଘଣ୍ଟାରେ ସେ ଆମର ଭିଏତନାମ, କାମ୍ବୋଡିଆ ଆଉ ଥାଇଲାଣ୍ଡ ହେଇକି ଉତ୍ତର ଆଣ୍ଡାମାନ ସାଗରକୁ ଆସିଯିବ 28 ତାରିଖ ସନ୍ଧ୍ୟା ସୁଦ୍ଧା, ଆଉ ତାପରେ ସେ ଘନୀଭୂତ ହବାକୁ ଆରମ୍ଭ କରିବ। ସେ ଯୋଉ ଘନୀଭୂତ ହବାକୁ ଆରମ୍ଭ କରିବ, ସେତେବେଳକୁ ଆପଣ ଯଦି ଗୋଟେ ପିରିୟଡ ନେବେ, 30ରୁ 29ରୁ ଯୋଉ ପିରିୟଡ ଟା ରହୁଛି 1, ସେଇ 72 ଘଣ୍ଟାରେ ସିଏ ଘନୀଭୂତ ହବ ଆଉ ସ୍ଥଳଭାଗକୁ ଆସିବାକୁ ମତେ ଲାଗୁଛି ଅକ୍ଟୋବର 1 କି 2 ହେଇଯିବ। ତେଣୁ ମେଜର ସ୍ଥଳଭାଗରେ ପ୍ରଭାବଟା ରହୁଛି 2 ଆଉ 3, ଏଇ ଯୋଉ 24ରୁ 48 ଘଣ୍ଟା ରହୁଛି ସ୍ଥଳଭାଗରେ ପ୍ରଭାବ ଦବ। ଆଉ ମୋଷ୍ଟଲି ଲାଗୁଛି ଘନୀଭୂତ ହବ। ବର୍ତ୍ତମାନ କୌଣସି ସମ୍ଭାବନାକୁ ଆମେ ଏଡେଇବାନି, ଇନକ୍ଲୁଡିଂ ବାତ୍ୟା। ଆଉ ପ୍ରଭାବିତ ମତେ ମେଜର ଲାଗୁଛି ଯେ ଆମର ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏଇ ତିନୋଟି ରାଜ୍ୟ ପ୍ରଭାବିତ ହେଇପାରନ୍ତି। ତେଣୁ ଦେଖିବା କେତେ ଘନୀଭୂତ ହଉଛି। କିନ୍ତୁ ବର୍ତ୍ତମାନ ତାର ଘନୀଭୂତର ଯୋଉ ଲକ୍ଷଣ ଧୀରେ ଧୀରେ ସବୁ ମଡେଲ ମାନେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ଆଉ ଟିକେ ଅପେକ୍ଷା କରିବା, ଆଉ 48 ଘଣ୍ଟାରୁ 72 ଘଣ୍ଟା ପରେ ଯୋଉ ପ୍ରୋଜେକ୍ସନ ଆସିବ ତାପରେ ଆହୁରି କ୍ଲାରିଟି ଆସିବ। କାରଣ ସେଇ ସମୟରେ 1 ତାରିଖ ଆଡକୁ 29ରୁ 1 ଭିତରେ ଗୋଟେ ଲଘୁଚାପ କ୍ଷେତ୍ର ମହାରାଷ୍ଟ୍ର ଆଉ ଗୁଜୁରାଟ କୋଷ୍ଟ ବି ବନିବ। ତାପରେ ସେଇ ସମୟରେ ଗୋଟେ ପଶ୍ଚିମା ଝଡ଼ ଆସୁଛି 1 ତାରିଖ ଦିନ। ତେଣୁ ଏଇ ସବୁ ତିନି ତିନିଟା ମେଜର ସିଷ୍ଟମ ନିଜ ସହିତ ଇଣ୍ଟରାକ୍ଟ କରିବେ, ତାପରେ ତାଙ୍କର ଗତିପଥ ଆହୁରି ସ୍ପଷ୍ଟ ହବ। ଟିକେ କମ୍ପ୍ଲେକ୍ସ ସିଚୁଏସନ, କିନ୍ତୁ ସିଷ୍ଟମ ଗୋଟେ ମେଜର ସିଷ୍ଟମ ମିଳିବ। ଆଉ ଅକ୍ଟୋବରରେ ପଛକୁ ପଛ ଆହୁରି ଦୁଇଟି ଲଘୁଚାପ ରହିବ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ମୌସୁମୀ ଅପସାରଣ କରିବାର ପ୍ରକ୍ରିୟା ଆରମ୍ଭ ହେବା କଥା ଆପଣ ପୂର୍ବରୁ ବି କହୁଥିଲେ, ଏଇ ପିରିୟଡଟି ହେଇଗଲାଣି କି? ବର୍ତ୍ତମାନ ସମୟ ହେଇଗଲାଣି କି ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଇ ସମୟରେ ହିଁ ଏମିତି ଘନୀଭୂତ କିମ୍ବା ଲଘୁଚାପ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବ?
ଆପଣ ଠିକ କଥା ପଚାରୁଛନ୍ତି। ଆପଣ ଯଦି ଥିଓରିଟିକାଲି ଦେଖିବେ, ଆମର ମୌସୁମୀର ଯୋଉ ପୁରୁଣା କ୍ୟାଲେଣ୍ଡର ଅନୁସାରେ ସେପ୍ଟେମ୍ବର 1 ସୁଦ୍ଧା ଆରମ୍ଭ ହବା କଥା ରାଜସ୍ଥାନ। ନୂଆ କ୍ୟାଲେଣ୍ଡର ହିସାବରେ ସେପ୍ଟେମ୍ବର 15 ସୁଦ୍ଧା ହବା କଥା, ଆଉ ଅକ୍ଟୋବର 15 ସୁଦ୍ଧା ସମ୍ପୂର୍ଣ୍ଣ ଫେରିଯିବା କଥା। କିନ୍ତୁ ବର୍ତ୍ତମାନ ଯୋଉ ଟିକେ କମ୍ପ୍ଲେକ୍ସ ସିଚୁଏସନ ସୃଷ୍ଟି ହେଇଛି, କାରଣ ବର୍ତ୍ତମାନ ମୌସୁମୀକୁ ଅପସାରଣ ପାଇଁ କି ୱିଣ୍ଡୋ କେବଳ ହଉଛି ସେପ୍ଟେମ୍ବର 25 ତାରିଖରୁ ସେପ୍ଟେମ୍ବର 30 ତାରିଖ। ଏଇ 7 ଦିନ ଭିତରେ ଯଦି ମୌସୁମୀ ସମ୍ପୂର୍ଣ୍ଣ ଅପସାରଣ କରିଯିବ, ନହେଲେ ତାକୁ ସୁଯୋଗ ନାହିଁ। କାରଣ ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏଇସବୁ ଅଞ୍ଚଳ ବି ବର୍ଷା ରହୁଛି। ତେଣୁ ଭେରି କମ୍ପ୍ଲିକେଟେଡ ସିଚୁଏସନ, ଗୋଟେ କ୍ଲିନ୍ ୱିଡ୍ର ହେଲା ଭଳିଆ ମତେ ଲାଗୁନି ଏ ବର୍ଷ। କାରଣ ଅକ୍ଟୋବର 1 ପରେ ପରେ ପ୍ରଭାବଟା ରହିବ ଏଇ ସବୁ ସିଷ୍ଟମର, ଆଉ ପଛକୁ ପଛ ଅକ୍ଟୋବରରେ ସିଷ୍ଟମ ରହିବ। ତେଣୁ କମ୍ପ୍ଲିକେଟେଡ ସିଚୁଏସନ, ଏତେ କ୍ଲିନ୍ ୱିଡ୍ରଲ ମତେ କାହିଁ ଲାଗୁନି ଏ ବର୍ଷ ହେଲା ଭଳିଆ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ଟିକେ ପ୍ରଭାବ ନେଇକି ଆଉ ଟିକେ ବୁଝିବାକୁ ଚେଷ୍ଟା କରିବି। କିନ୍ତୁ କାମରାଜ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆପଣ ଗତି ଏବଂ ଦିଗ କଥା କହୁଥିଲେ, ସାର୍ ବି ଯେଉଁ କଥା କହୁଛନ୍ତି କି ହୁଏତ ସେଥିରେ ପ୍ରଭାବିତ ହୋଇପାରନ୍ତି ପଶ୍ଚିମବଙ୍ଗ, ଓଡ଼ିଶା, ସେଇ କୋଷ୍ଟାଲ ବେଲ୍ଟଟା ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରେ ବର୍ତ୍ତମାନ ଯାହା ମଡେଲ ଇଣ୍ଡିକେଟ୍ କରୁଛି।
ଦେଖନ୍ତୁ, ଅକ୍ଟୋବର ଆମେ ପୂର୍ବରୁ ଦେଖିଛନ୍ତି ଫାଇଲିନ୍ କୁହନ୍ତୁ, ହୁଡହୁଡ କୁହନ୍ତୁ, ତିତଲି କୁହନ୍ତୁ, ଏସବୁ ବାତ୍ୟା ଦେଖନ୍ତୁ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ଓଡ଼ିଶା ଏଇସବୁ ଅଞ୍ଚଳକୁ ଅଧିକ ପ୍ରଭାବିତ କରିଛି, ଯାହା ଆମେମାନେ ପୂର୍ବରୁ ଦେଖିଛନ୍ତି। କିନ୍ତୁ ଏତେ ଦିନ ଆଗରୁ କହିବା ସମ୍ଭବ ନୁହଁ ଯେ ବାତ୍ୟା କେଉଁ ଦିଗକୁ ଗତି କରିବ, କେତେ ଘନୀଭୂତ ହେବ, ବାତ୍ୟା ହେବ କି ନାହିଁ, ନା ଖାଲି ଡିପ୍ରେସନ ବା ଡିପ୍ ଡିପ୍ରେସନରେ ରହିଯିବ। କାରଣ ସାର୍ ବି ଯେଉଁ କଥା କହୁଥିଲେ, ସନ୍ଦୀପ ପଟ୍ଟନାୟକ ମଧ୍ୟ ଯେଉଁ କଥା କହୁଥିଲେ ଯେ କାରଣ ସେଇ ଟାଇମରେ କାରଣ ଦେଖୁଛନ୍ତି ଆରବ ସାଗରରେ ବି ଏକ ସେଇ ସମୟରେ ଗୋଟେ ସିଷ୍ଟମ ରହୁଛି ଏବଂ ଆଉ ଗୋଟେ ଦେଖୁଛନ୍ତି ଯେ ଆମେ ଦକ୍ଷିଣ ଚାଇନା ସିରେ ବି ଗୋଟେ ସିଷ୍ଟମ ରହୁଛି, ଯୋଉଟାକି ହୁଏତ ଗୋଟେ ବଡ଼ ସିଷ୍ଟମ ହେଇପାରେ। ମୁଁ ସନ୍ଦୀପ ପଟ୍ଟନାୟକଙ୍କୁ ମଧ୍ୟ ସେ ସମାନ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଯେ ସେଇ ସମୟରେ ଆମେ ଦେଖୁଛନ୍ତି ଯେ ଦକ୍ଷିଣ ଚାଇନା ସିରେ ବି ଗୋଟେ ବଡ଼ ସିଷ୍ଟମ ରହୁଛି, ସେଇ ସିଷ୍ଟମ ଏଇ ସିଷ୍ଟମକୁ ୱିକ୍ କରିବାରେ କିଛି ଲିଙ୍କ ରହୁଛି କି?
ନାଇଁ, ଦକ୍ଷିଣ ଯୋଉ ଚାଇନା ସାଗରରେ ବର୍ତ୍ତମାନ ଆପଣ ଯୋଉ ସିଷ୍ଟମ ଦେଖୁଛନ୍ତି, ସେ 72ରୁ 96 ଘଣ୍ଟା ଭିତରେ ବଙ୍ଗୋପସାଗରରେ ପଳେଇ ଆସିବ। ତାପରେ ଯୋଉ ସିଷ୍ଟମଟା ଦେଖୁଛନ୍ତି ବର୍ତ୍ତମାନ ମଡେଲ ପ୍ରୋଜେକ୍ସନରେ, ସିଏ ପୁଣି ଆସିବ ଆରାଉଣ୍ଡ 7, ଯେତେବେଳେ ଇଏ ଲ୍ୟାଣ୍ଡଫଲ ହେଇସାରିଥିବ। ମୁଁ ଯୋଉ ସିଚୁଏସନଟା କହୁଛି ଆପଣଙ୍କୁ, ସେପ୍ଟେମ୍ବର 30ରୁ ଅକ୍ଟୋବର 3 ଭିତରେ ଯୋଉ 72 ଘଣ୍ଟାରେ କଣ ହବାକୁ ଯାଉଛି, ସେତିକି ବେଳେ ପଶ୍ଚିମା ଝଡ ଉପର ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଆସିବ ଆଉ ବଙ୍ଗ ଯୋଉ ଆରବ ସାଗରରେ ଯୋଉ ମହାରାଷ୍ଟ୍ର ଗୁଜୁରାଟ କୋଷ୍ଟରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ ଆଉ ଇଏ ସେତେବେଳେ ଘନୀଭୂତ ହଉଥିବ। ଆପଣ ଦେଖିବେ ତାର ଯୋଉ ଗତିପଥଟା ବର୍ତ୍ତମାନ ଯୋଉ ମଡେଲ ପ୍ରୋଜେକ୍ସନ ବିଶ୍ଳେଷଣ କରିବେ, ସେ ଆଣ୍ଡାମାନ ସାଗରରୁ ଟିକେ ବାଂଲାଦେଶ ଆଡକୁ ଯିବାକୁ ଚେଷ୍ଟା କରୁଛି, ଟିକେ କର୍ଣ୍ଣର ହେଇକି ଯିବାକୁ ଚେଷ୍ଟା କରୁଛି। କାରଣ ଉତ୍ତର ପଶ୍ଚିମ ଦିଗରୁ ପଶ୍ଚିମା ଝଡର ବାୟୁର ପ୍ରଭାବ ତା ଉପରେ ପଡୁଛି, ସେଇଥିପାଇଁ କି ସେ ଟିକେ ମାୟାମାର ରାସ୍ତା ବାଟେ ଯିବାକୁ ଚେଷ୍ଟା କରୁଛି। ଏସବୁ କମ୍ପ୍ଲିକେଟେଡ ଜିନିଷ ଏବେ କ୍ଲିୟର ହବନି, କିନ୍ତୁ ଯୋଉ ଟାର୍ଗେଟ ଡେଟ୍ ରହୁଛି ଅକ୍ଟୋବର 1ରୁ ନେଇକି ଅକ୍ଟୋବର 3, ସ୍ଥଳଭାଗରେ ପ୍ରଭାବ ଲାଗୁଛି 2 ଆଉ 3।
ସେ ଯେତେ ଘନୀଭୂତ ହେଇକି ବାତ୍ୟା ହେଉ ବା ଅଧିକ ଘନୀଭୂତ ନ ହେଇପାରିକି ଡିପ୍ରେସନ ବା ଡିପ୍ରେସନ ରହୁ, କିନ୍ତୁ ଏହାର ଟାର୍ଗେଟ ଏରିଆ କହିପାରିବା ଯେ ଓଡ଼ିଶା ଉପରେ ଅଧିକ ଇମ୍ପାକ୍ଟ ରହିପାରେ?
ନା, ସେମିତି କହିପାରିବାନି। ବର୍ତ୍ତମାନ ଆମେ ଅଲମୋଷ୍ଟ 13 ହେଲେ ଆପଣ ଅଲମୋଷ୍ଟ 11 ଦିନ ପୂର୍ବରୁ ତାର ଘନୀଭୂତର ପ୍ରକ୍ରିୟା ହବନି। କିଛିଟା ଜିନିଷ ଲାଗୁଛି ଯେ ଆମର ଯୋଉ ପୂର୍ବ ତଟ, ଭାରତର ପୂର୍ବ ତଟ, ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ପ୍ରଭାବିତ ହେଇପାରିବେ। ଦିଟା ଆଉ ଗୋଟେ ଜିନିଷ ଲାଗୁଛି, ପ୍ରଭାବିତର ଯୋଉ ଡ୍ୟୁରେସନ ରହିବ ଅକ୍ଟୋବର 2, 3। ଆଉ ଗୋଟେ ଜିନିଷ ରହୁଛି ଯେ ଘନୀଭୂତ ହବ। ବର୍ତ୍ତମାନ ଘନୀଭୂତ ଯୋଉ ହବ, ତାର ଅପର ଏଣ୍ଡରେ ବର୍ତ୍ତମାନ ଲାଗୁଛି ଅବପାତ କି ଗଭୀର ଅବପାତ ମଧ୍ୟ ହେଇପାରେ, କିନ୍ତୁ ତା ଉପରକୁ ମଧ୍ୟ ଯାଇପାରେ। ଏଇ ସବୁ ଟିକେ ସ୍ପେକୁଲେସନ ହେଇଯିବ, ଟିକେ ଅପେକ୍ଷା କରିବା।
ଯୋଉଟା କି ଆଗାମୀ 48 ଘଣ୍ଟା କିମ୍ବା 72 ଘଣ୍ଟା ପରେ ଆଉ ଟିକେ ସ୍ପଷ୍ଟ ହୋଇଯିବ କି ନିର୍ଦ୍ଦିଷ୍ଟ ଭାବରେ ଏହାର ପ୍ରଭାବ କଣ କେମିତି ରହୁଛି କିମ୍ବା ଘନୀଭୂତ କେତେ ମାତ୍ରାରେ ହେଉଛି, ଦିଗ ବେଗ ନେଇ ହୁଏତ ଆଉ କିଛି କ୍ଲିୟର ଆମ ପାଖରେ ସୂଚନା ଥିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଧନ୍ୟବାଦ କାମରାଜ।